ନମସ୍କାର, ଜୟ ଜଗନ୍ନାଥ। କାର୍ ମାର୍ଟର ଆଉ ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି, ଆପଣ ଦେଖନ୍ତୁ, ଗାଡ଼ିଟି ଆପଣଙ୍କର 2019ର ରହିଛି, ଇଲାଇଟ୍ i20, owner serial first ରହିବ। ଯଦି କିଲୋମିଟର ଡ୍ରିଭେନ୍ କଥା ଆମେ ଦେଖିବା, 32,400 ଆଣ୍ଡ ସମଥିଙ୍ଗ, ଆପଣଙ୍କର 32,400 ସମଥିଙ୍ଗ ରନିଂ ହେଇଛି। ଆପଣ ବି ଦେଖୁଛନ୍ତି, ଚାବି ଦୁଇଟା ଗାଡ଼ିର ମୋ ପାଖରେ ଆଭେଲେବୁଲ୍ ରହିଛି। ଆଉ ସବୁବେଳେ ବହୁତ ଭାଇଙ୍କର ଗୋଟେ ଭଲ ଗାଡ଼ିର ରିକ୍ୱାରମେଣ୍ଟ ପାଇଁ ଫୋନ୍ କଲ୍ ଆସେ। ଆଉ ଆଜି ଆପଣଙ୍କୁ ଗୋଟେ ବେଷ୍ଟ କାର୍ ମୁଁ ଦେଖାଉଛି। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଫାର୍ଷ୍ଟ ଅଫ୍ ହେଉଛି, ଆପଣ ଦେଖୁଛନ୍ତି OD 02 Bhubaneswar registration ଅଛି, ନମ୍ବର 1812 ରହିବ। ତାପରେ ଆପଣଙ୍କୁ ଦେଖେଇବି, ନର୍ମାଲି ଦେଖନ୍ତୁ, ଆପଣ ହେଡ଼ଲାଇଟ୍କୁ ଯଦି ଦେଖିବେ, ପୁରା ଏକଦମ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର, କେତେ କ୍ଲିୟର ଆଣ୍ଡ ଆପଣଙ୍କର ପୁରା ଭିଜନ୍ ବି ବା ନାଇଟ୍ରେ ଆପଣଙ୍କୁ ପ୍ରପର ଲାଇଟିଂ ମିଳିବ। ଗାଡ଼ିର ଲାଇଟ୍, ହେଡ଼ଲାଇଟ୍ ପୁରା ନ୍ୟୁ ଭଳି ଅଛି। ଏଥିରେ ଆପଣ ମଧ୍ୟ ଫଗ୍ ଲ୍ୟାମ୍ପ ପାଉଛେ, ଯେହେତୁ ଏଇଟା ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିଛି। ତାପରେ ଆମେ ନେକ୍ସଟକୁ ଆସିବା। ଦେଖନ୍ତୁ, ଦେଖୁଛନ୍ତି, ଗାଡ଼ି ଆପଣଙ୍କର ଆଲୋଏରେ ରହିବ, 15 ଇଞ୍ଚର ଆଲୋଏ ରହୁଛି, ଗ୍ରେ କଲର୍ର ରହିବ। ଆଉ ଆମେ ସମସ୍ତେ ଜାଣିଛନ୍ତି, ଗ୍ରେକୁ ହ୍ୱାଇଟ୍ ଏଇ ଯେଉଁ କମ୍ବିନେସନଟା ନିହାତି ଭାବରେ ଗୋଟେ ଲୁକ୍ସକୁ ବହୁତ ଏନହାନ୍ସ କରୁଛି ଆଉ ଗୋଟେ ବେଟର ଲୁକ୍ ବି ଆପଣ ପାଉଛନ୍ତି। ଯଦି ଆମେ ସାଇଡ଼୍ରେ ମିରର ଦେଖିବା, ମିରର ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଇଣ୍ଡିକେଟର ସହିତ ରହିବ, ଯେଉଁଥିରେ ଆପଣଙ୍କୁ ସେଫ୍ଟି ସିଷ୍ଟମ୍ ହଉ ବା ଲୁକ୍ସରେ ଆପଣ ଯଦି ଦେଖିବା, ଗୋଟେ ବଢ଼ିଆ ଆପଣ ଲୁକ୍ସ ପାଉଛନ୍ତି। ସାଇଡ୍ ଭ୍ୟୁ ଆପଣ ଦେଖନ୍ତୁ, ଗାଡ଼ିରେ କୌଣସି ବି ଗୋଟିଏ ଜାଗାରେ ଆପଣ ସ୍କ୍ରାଚେସ୍ ପାଇବେ ନାହିଁ। ଏବେ ଆସିଯିବା ସିଟିଂ କମ୍ଫର୍ଟ କଥା। ଆଉ ଯଦି ଆପଣଙ୍କର ରିୟର ରୋର ଯଦି ଆପଣ ଦେଖିବେ, ସ୍ପେସ୍ କଥା ଦେଖିବେ, ଆପଣ ଦେଖନ୍ତୁ, ଲେଗ୍ ରୁମ୍ ସ୍ପେସ୍ ବି ଆପଣ ବେଟର ପାଉଛନ୍ତି, ଆଜ୍ ୱେଲ୍ ଆଜ୍ ହେଡ୍ ରୁମ୍ର ବି ସ୍ପେସ୍ ଆପଣଙ୍କୁ ବହୁତ ବଢ଼ିଆ ରହିବ। ଗାଡ଼ିରେ ଆପଣଙ୍କୁ ଚାରୋଟି ସ୍ପିକର ମିଳୁଛି, ଟ୍ୱିଟର ବି ଏଥିରେ ଆଭେଲେବୁଲ୍ ରହୁଛି। ଗାଡ଼ି ଆପଣଙ୍କର ପେଟ୍ରୋଲ ଭର୍ସନରେ ରହିବ। ଆପଣ ଦେଖନ୍ତୁ, ଆଉ ସବୁଠୁ ବ୍ୟୁଟିଫୁଲ୍ ଲାଗେ ଇଲାଇଟ୍ i20ର ଯେତିକି ବି ଭର୍ସନ ଅଛି, ଏଇ ଯେଉଁ ଲାଇଟିଂ ସେକ୍ସନଟା, 19 ମଡ଼େଲର ଲାଇଟ୍ସ ଗୁଡ଼ା ଆପଣଙ୍କର ବହୁତ ବ୍ୟୁଟିଫୁଲ୍ ଥାଏ। ସାଇଡ଼୍ରେ ଆପଣଙ୍କର ରିୟର ଲାଇଟ୍ ସହିତ ଆପଣ ପାଉଛନ୍ତି ଇଣ୍ଡିକେଟର୍ସ ବା ରିଭର୍ସ ଲାଇଟ୍ସ ବି ଆପଣଙ୍କର ରହିବା ସହିତ ରିଫ୍ଲେକ୍ଟର ରହିଲା। ଏଇଟା ବି ଦେଖନ୍ତୁ, ଆପଣଙ୍କର ବ୍ଲାକ୍ ଫିନିଶ ରହିଛି, ଯେଉଁଟାକି ହ୍ୱାଇଟ୍ ସହିତ ଏହାର ଲୁକ୍ସଟାକୁ ବହୁତ ଏନହାନ୍ସ ବି କରୁଛି। ଯଦି ଆମେ ବାକି ରିୟରକୁ ଆସିବା, ଆପଣଙ୍କର ନମ୍ବର ପ୍ଲେଟ୍ ଆପଣ ବୁଟ୍ରେ ପାଉଛନ୍ତି ବା ଡିକିରେ ନମ୍ବର ପ୍ଲେଟ୍ ପ୍ଲେସ୍ଡ ରହିବ। ଏଠି ଆପଣଙ୍କୁ ଆଉ ଦୁଇ ତିନି ଜିନିଷ, ତିନୋଟି ଜିନିଷ ମୁଁ ଦେଖିବାକୁ ଚାହିଁବି। ପ୍ରଥମ ହେଉଛି, ଆପଣ ଦେଖନ୍ତୁ, ରିଭର୍ସ ପାର୍କିଂ କ୍ୟାମେରା ଏଥିରେ ଆଭେଲେବୁଲ୍ ରହୁଛି। ଆଉ ଆପଣଙ୍କର ଇଲେକ୍ଟ୍ରୋନିକାଲି ଟେଲ୍ ଗେଟ୍ ଓପନିଂ ମଧ୍ୟ ସୁଇଚ୍ ଏଠି ରହୁଛି। ଆପଣ ଯଦି ଚାବି ଆପଣଙ୍କ ପାଖରେ ଥିବ, ଆପଣ ଓପନିଂ କରିପାରିବେ। ବାକି କଥା ଆସୁଛି ସବୁଠୁ ଇଣ୍ଟରେଷ୍ଟିଂ, ଯେତେବେଳେ ଆମେ ଗୋଟେ ଗାଡ଼ି କମ୍ ଚାଲିଛି ବୋଲି ଭାବନ୍ତି, ସେଠି କଥା ଆସେ, ତାହେଲେ ସ୍ପେୟାର ହ୍ୱିଲ୍ ତ ୟୁଜ୍ ହେଇନଥିବ। ଆପଣ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ଗୋଟେ ସ୍ପେୟାର ହ୍ୱିଲ୍ ପାଉଛନ୍ତି। ତ ଏଥିରେ ଆପଣଙ୍କୁ ଗୋଟେ ଜିନିଷ ପୁରା କ୍ଲିୟର, ସର୍ଭିସ୍ ହିଷ୍ଟ୍ରି ବି ଆପଣଙ୍କର ଆଭେଲେବୁଲ୍ ରହିବ। 32,400 ସମଥିଙ୍ଗ ଆପଣଙ୍କର ଗାଡ଼ି ରନିଂ ହେଇଛି। ଆମେ ଡ୍ରାଇଭର ସାଇଡ଼କୁ ବି ଆସିବା। ଆପଣ ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ଆପଣ କୌଣସି ସ୍କ୍ରାଚେସ୍, କୌଣସି ଡଟେଡ୍ ବି ଦେଖିବାକୁ ପାଇବେ ନାହିଁ। ଏବେ ଆମେ ଟିକେ ଇଣ୍ଟେରିୟରକୁ ଯିବା, କ'ଣ ଫିଚର୍ସ ରହିଛି ଆପଣଙ୍କୁ ଜଷ୍ଟ ଖାଲି ମୁଁ ଡିଟେଲରେ ସେୟାର କରିବି। ଯେମିତି ଆପଣ ଦେଖୁଛନ୍ତି, ସବୁ କଣ୍ଟ୍ରୋଲ୍ସ ଆପଣ ପାଉଛନ୍ତି। ଏଠି ଇଲେକ୍ଟ୍ରୋନିକାଲି ଫୋଲ୍ଡେବୁଲ୍ ମିରର୍ସ ରହିବ, ଆପଣ ଫୋଲ୍ଡ କରିପାରିବେ, ଆଡ଼ଜଷ୍ଟ ବି ମଧ୍ୟ କରିପାରିବେ। ପାୱାର ୱିଣ୍ଡୋ ସୁଇଚେସ୍ରେ ଆପଣଙ୍କର ଡ୍ରାଇଭର ସାଇଡ଼୍ର ଯେଉଁ ପାୱାର ୱିଣ୍ଡୋ ରହିଛି, ସେଇଟା ଆପଣଙ୍କର ଅଟୋମେଟିକାଲି ଡାଉନ୍। ଏଠି ଆପଣଙ୍କର ଯଦି ଚିଲଡ୍ରେନ୍ସ ଅଛନ୍ତି ବା ଛୋଟ ପିଲାମାନଙ୍କ ପାଇଁ ସେଫ୍ଟି ପର୍ପସ୍ରେ ଆପଣ ଦେଖୁଛନ୍ତି, ଏଠି ଲକ୍ ବି ଆପଣଙ୍କର ଗ୍ଲାସ୍ ଆପଣ କରିପାରିବେ। ନେକ୍ସଟ ଆମେ ଯିବା, ଯେଉଁଟା ଆମେ କଥା ହେଉଥିଲେ, ଗାଡ଼ିର ଡିଟେଲ୍ସ ଉପରେ ଯିବା। ଆପଣଙ୍କର ଷ୍ଟିୟରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ସେଠି ପାଉଛନ୍ତି। ଭାଇଙ୍କୁ କହିବି ଟିକେ ଦେଖେଇବେ। ଫାର୍ଷ୍ଟ ହେଉଛି ଆପଣଙ୍କର ଡିଫରେଣ୍ଟ ମୋଡ୍ସ ଆପଣ ପାଇବେ, ଭଲ୍ୟୁମ୍ କଣ୍ଟ୍ରୋଲ ସେଠି ରହୁଛି, କଲ୍ ରିସିଭ୍ ଆଣ୍ଡ ରିଜେକ୍ଟ ଆପଣ କରିପାରିବେ। ଏଥିରେ ଆପଣଙ୍କର ରିଭର୍ସ ପାର୍କିଂ କ୍ୟାମେରା ବି ଇଣ୍ଟିଗ୍ରେଟେଡ୍ ହେଉଛି, ଯେଉଁଟା ଆମେ ରିଭର୍ସ ବେଳେ ଦେଖୁଥିଲେ। ଆପଣ ଦେଖନ୍ତୁ, କ୍ୟାମେରା ୱିଥ୍ ସେନ୍ସର୍ସ ବି ରହୁଛି। ତା ସହିତ ଆପଣ ଏଥିରେ ନାଭିଗେସନର ମଧ୍ୟ ଫିଚର୍ସ ପାଉଛନ୍ତି। ଆପଣ ଯେଉଁଠିକି ଆପଣ ଚାହୁଁଛନ୍ତି, ଆପଣଙ୍କ ନାଭିଗେସନ୍ ଡେଷ୍ଟିନେସନ୍ ଆପଣ ପୁଟ୍ କରିକି ଆପଣ ଏଠୁ ନାଭିଗେଟ୍ ବି କରିପାରିବେ। ବାକି ରହିଲା କଥା ଏସି, ଯଦି ଆପଣ ଦେଖୁଛନ୍ତି, ପୁରା ଏକଦମ କୁଲ୍ ରହିଛି। ଆଉ ଆମେ ସେଫ୍ଟି ସିଷ୍ଟମରେ ଦେଖିବାକୁ ଚାହିଁବି, ଏଥିରେ ଡୁଆଲ୍ ଏୟାରବ୍ୟାଗ୍ ଅଛି। ଦେଖନ୍ତୁ, ଆପଣ ଡ୍ରାଇଭର ସାଇଡ଼୍ରେ ବି ଗୋଟେ ଏୟାରବ୍ୟାଗ୍ ଦେଖୁଛନ୍ତି ଏବଂ କୋ ଡ୍ରାଇଭର ସାଇଡ଼୍ରେ ମଧ୍ୟ ଆପଣଙ୍କୁ ଏୟାରବ୍ୟାଗ୍ ମିଳୁଛି। ବାକି ଗାଡ଼ି ପ୍ରପରଲି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଗୋଟେ ୱେଲ୍ ମେଣ୍ଟେନ୍ କାର୍। ଆପଣଙ୍କୁ କେବେ ବି ଫିଲ୍ ହେବନି କି ଆପଣ ଗୋଟେ ପୁରୁଣା ଗାଡ଼ି କିଣିକି ଯାଉଛନ୍ତି ବୋଲି। ବାକି କଥା ହେଉଛି ପ୍ରାଇସିଂର। ଯଦି ଆପଣ ପ୍ରାଇସିଂ କଥା ଭାବୁଛନ୍ତି ବା ଆପଣ ଚିନ୍ତା କରୁଛନ୍ତି କ'ଣ ଗାଡ଼ିର ପ୍ରାଇସିଂ ରହିବ, ତ ଗାଡ଼ିର ପ୍ରାଇସିଂ ଆପଣ ଦେଖିବେ, ଯେତେବେଳେ ନ୍ୟୁ ଭର୍ସନରେ ଏଇଟା 2019ରେ ଆଭେଲେବୁଲ୍ ଥିଲା, ପାଖାପାଖି 9 ଲାକ୍ସ ଆପଣଙ୍କୁ ପ୍ରାଇସିଂ ଆସୁଥିଲା। ତ ଆମେ ଯେଉଁ ପ୍ରାଇସିଂ ରଖିଛୁ 5,99,000, ବଟ୍ ଆପଣ ଏଥିରେ ନେଗୋସିଏସନ୍ ବି କରିପାରିବେ। ତ ନେଗୋସିଏସନ୍ କରିକି ଆପଣ ଗୋଟେ ବଢ଼ିଆ ପ୍ରାଇସ୍ରେ ଆମେ ଦେବା ପାଇଁ ଆପଣଙ୍କ ଅପେକ୍ଷା ରହିଲୁ। ମୁଁ ସବୁବେଳେ କହିଛି, ଆପଣ ଗାଡ଼ି ଯେଉଁଠି ପସନ୍ଦ ହେଉଛି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ଆମେ ଆପଣଙ୍କ ଅପେକ୍ଷା ରହିଲୁ। ଆପଣ ଫୋନ୍ରେ ମଧ୍ୟ ଡିଟେଲ୍ସ ଆମଠୁ ନେଇପାରିବେ। ତଳେ ନମ୍ବର ଦିଆଯାଇଛି, ଆମକୁ କଲ୍ କରନ୍ତୁ କିମ୍ବା କାର୍ ମାର୍ଟ ଭୁବନେଶ୍ୱର ପାହାଡ଼କୁ।